ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାଇଡିଆ ପଞ୍ଚାୟତର ଗୁଡ଼ପୋଖର 4 ନମ୍ବର ୱାର୍ଡରେ ଏକ ଦୁଃଖଦ ଅଗ୍ନିକାଣ୍ଡ ଘଟିଛି। ଦିନ ମଜୁରିଆ ଶେଖ ଏକ୍ରାମଙ୍କ 3 ବଖରା ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟା ସମୟରେ ପରିବାର ସଦସ୍ୟମାନେ ଘର ଭିତରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଘର ଉପରେ ନିଆଁ ପଡ଼ିବାରୁ ସେମାନଙ୍କର ନିଦ ଭାଙ୍ଗିଥିଲା ଏବଂ ତୁରନ୍ତ ବାହାରକୁ ବାହାରି ଆସିଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ଘରର ସମସ୍ତ ଆସବାବପତ୍ର, ପ୍ରାୟ 2 ଲକ୍ଷ ଟଙ୍କାର ମୂଲ୍ୟ ସୁନା ଓ ରୂପା ଅଳଙ୍କାର, ନଗଦ 25,000 ଟଙ୍କା, 3ଟି ମୋବାଇଲ ଫୋନ୍ ଏବଂ ଗୋଟେ ଇନଭର୍ଟର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ବାହାଟିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ପୀଡ଼ିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ଶିଶିର କୁମାର ସହିତ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ମୋ ନାଁ ନୃସିଂହ ଚରଣ ନନ୍ଦୀ, ଘର ବୟାଙ୍ଗି। ଆଉ ମୁଁ ସକାଳୁ ଖବର ପାଇଲି ଯେ ଆମର ଶେଖ ଏକ୍ରାମ, ଡାକ ନାଁ ହେଉଛି ମାଙ୍ଗା, ଆଉ ମାଙ୍ଗା ବୋଲି ଡାକୁ, ତାଙ୍କ ଘର ରାତି 2ଟା ବେଳେ କ'ଣ କେଉଁଥିପାଇଁ ହେଇଛି ମୁଁ ତ କେତେ ଖବର ପାଇନି। ସେଠି ନିଆଁ ଲାଗିଲା, ପୁରା ସମସ୍ତ କେବଳ ଧନ ମାନେ ଜୀବନ ବଞ୍ଚି ଯାଇଛି, ଆଉ ସମସ୍ତ ଧନ ଜିନିଷପତ୍ର, ଘର ସମସ୍ତ ସାମଗ୍ରୀ ସବୁ ଜଳିଯାଇଛି। କୌଣସି ଜିନିଷ, ନିଜ କପଡ଼ା ବି ଖଣ୍ଡେ କାଢ଼ି ପାରୁନାହାନ୍ତି ସେମାନେ। ଏହା ଅପୂରଣୀୟ କ୍ଷତି ଘଟିଛି ତାଙ୍କର। ଆଉ ଯେଉଁଟାକି ମାନେ କଥାରେ ଅଛି, ଶହେ ଥର ଚୋରି ହଉ ଥରେ ଘର ନ ପଡ଼ୁ, ସେଇ ଜିନିଷ ଘଟୁଛି ତାଙ୍କ କ୍ଷେତ୍ରରେ। କୌଣସି ଜିନିଷପତ୍ର ଭଲ ମନ୍ଦ କାଢ଼ି ପାରୁନାହାନ୍ତି, ସମସ୍ତ ଜିନିଷ ପୋଡ଼ି ଯାଇ ନଷ୍ଟ ହେଇଯାଇଛି, କେବଳ ସିଏ ବଞ୍ଚି ଯାଇଛନ୍ତି।
କେତେ ଟଙ୍କାର?
ମୁଁ ତାଙ୍କ ସହିତ ଆଲୋଚନା କରିନି, କିନ୍ତୁ ଲକ୍ଷାଧିକ ଟଙ୍କାର ଜିନିଷ ସାମଗ୍ରୀ ସବୁ ନଷ୍ଟ ହେଇଯାଇଛି।
ଶେଖ ଏକ୍ରାମ, ଘର ଗୁଡ଼ିପୋଖରୀ। ରାତି 2ଟା ବେଳେ ଲାଗିଲା ନିଆଁ। ଆଉ ଆମେ ତ କିଛି ଶୋଇଥିନୁ, ଜାଣିନୁ। ଆମେ ଦୁଇ ପୁଅ, ମୁଁ ପରିବାର ନେଇକି ଶୋଇଥିଲୁ।
କଣ କଣ ଯାଇଛି?
ଘର ତ ସବୁ ପୋଡ଼ି ଯାଇଛି, ଲୁଗାପଟା ସବୁ ଯାଇଛି, ସୁନା ରୂପା।
ଅନୁମାନ କେତେ ଟଙ୍କାର ଜିନିଷ ହବ?
2-2.5 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଛି, ଆଉ ଟଙ୍କା 20-25 ହଜାର ଥିଲା।
ଦମକଳ ଆସିଥିଲା?
ଦମକଳ ଆସିଥିଲା, ଦମକଳକୁ ଫୋନ୍ କରିଥିଲି, ଦମକଳ ଆସିଥିଲା, ଲିଭାଲିଭି କଲା।
କେହି ସରପଞ୍ଚ କି ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ନା, ସରପଞ୍ଚ ଆସିନାହାନ୍ତି, ଫୋନ୍ କରିଥିଲି, ଆସିବେ।
ଆରଆଇ କିମ୍ବା କି ତହସିଲଦାର?
କେହି ଆସି ପହଞ୍ଚି
ଏ ବିଷୟରେ ଆପଣ ଆରଆଇକି ଅବଗତ କଲେଣି କି?
ନା, କରିନି।
କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହିଁବୁ ଆଉ, ଆରଆଇକି ରିପୋର୍ଟ କରିନୁ ଆଉ।
जाना जी।
क्या हुआ घर से आगे क्या जला?
2-2:30 बजे रात क्या के जल रहा, हमें जान नहीं कुछ, एक तो निकले नहीं घर से, सब जल जुल गए। हमारे जोन तो पहनी ना वही तो है, और हमारे जान को लेकर हमारे भाग ना, हमारे क्या कर रहे हैं, क्या कर व्यवस्था वही तो गवर्नमेंट तरफ से हमको सस्ता कुछ मिल रहा। हमारे तीन तो परिवार, तीनों घर में।
आरआई फराई कोई आई?
आई नहीं कोई, दमकल लाइन भी जल गई, बोतल बुझ गई।
क्या चाहती है?
गवर्नमेंट तरफ से हमको कुछ सस्ता मिल रहा, हमारे रहेंगे क्या कहीं, काम क्या, हमरा कुछ चीज नहीं, सब जल गया।
ମୋର ପରିଚୟ ବୟାଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ମଳିକ, ଡାକନା ସୁନିଆ। ଆମେ ତ ତାହା ଦେଖିନାହୁଁ। ରାତି 2ଟା 2:30 ଭିତରେ ଲୋକମାନଙ୍କ ପାଖରୁ ଯାହା ଖବର ପାଇଲୁ, ଆଉ ସକାଳ 6ଟା ଭିତରେ ମୁଁ ଖବର ପାଇଲି ଯେ ଆଉ ଏମିତି ମାଙ୍ଗା ବାବୁ, ଯିଏକି ଆମ ସରଦାର, ସେ ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି। ଆଉ ସେ ସେଥିରେ ବି ଧନ ଜୀବନ ନଷ୍ଟ ହେବାର ଆଶଙ୍କା ବହୁତ ଥିଲା। ବାଇଚାନ୍ସ କୌଣସି ବଶତଃ ବଞ୍ଚି ଯାଇଛି ଲୋକ, ଆଉ ଅନ୍ୟାନ୍ୟ ଇଏ ଆଉ କୌଣସି ସାମଗ୍ରୀ, କୌଣସି ଆସବାବପତ୍ର କିଛି ବାହାରି ପାରିନାହିଁ। ଆଉ ବହୁତ କ୍ଷତି ହେଇଛି, ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଏ ବିଷୟରେ ଅବଗତ କଲେଣି କି ଆରଆଇ କିମ୍ବା ପ୍ରଶାସନ କାହାକୁ ଅବଗତ କଲେଣି ସରପଞ୍ଚ ହିସାବରେ?
ଆର୍ଆଇକୁ ଫୋନ୍ କରିଥିଲି, ସେ ଆଉ ଟିକେ କାହିଁକି ଫୋନ୍ ଏନଗେଜ୍ ହେଲା, ଉଠେଇ ନାହାନ୍ତି। ଆମେ ଆସି ପହଞ୍ଚିଛୁ। ୟା ପରେ ପରେ ଆମର ଯେଉଁ ଆମେ ସାଧାରଣତଃ ରାଜନୀତି ଭିତରେ ଅଛୁ, ଆମର ଉପରସ୍ତରୀୟମାନଙ୍କୁ ଆମେ ଏ ବାବଦରେ ଅବଗତ କରେଇ ସାରିଛୁ।